ରୁହ ଶଳା ମାଙ୍କଡ଼, କାଲି ତୁମ କଥା ବୁଝୁଛି। କିଛି ପରିବା ରଖେଇଦେଲନି, ଜହ୍ନି, ଭେଣ୍ଡି, ବାଇଗଣ, ଏ କେଡ଼େ କେଡ଼େ ଛଚିନ୍ଦ୍ରା ହେଇଥିଲା, ସବୁ ଖାଇ ସଫା କରିଦେଲ। କାଲି ଏମିତି ବେଗ ଟାଇଟ୍ କରି ଭିଡ଼ିକିରି ମାରିଦେବି ଯେ ତୋ ଜ୍ଞାନ ଘର ଶୁଖିଯିବ। ରୁହ।
ବାପା,
ହଁ, କ'ଣ ହେଲା?
ଇଏ ସବୁ କ'ଣ ହେଇଛି?
କ'ଣ ହେଇଛି? ଏଠିକି ଆସୁନା। ଏଇ ହେଇ, କ'ଣ ହେଇଛି?
ଇଏ ସବୁ କ'ଣ ଦେଖିଲ? ଗୋଟା ସାର୍ଟ ମୋର ଭଲ ନାହିଁ। ଦେଖିଲ ଏ ସାର୍ଟକୁ କିଏ ଫୁଟେଇଛି? ଦେଖ ଦେଖ, ଏଇଟା ଗୋଟେ ସାର୍ଟ ଦେଖ, ଏ କ'ଣ ନୂଆ ମୁଁ କିଣିଛି।
ତୁମରି ପୁଅ କରିଥିବ। ହଁ,
ଆର କୋଉ ପଟେ ଦେଖିଲ, ଇଏ ଜାଗା ଫୁଟିଛି, କାକୁ କାମୁଡ଼ିଛି କିଏ?
ଆକୁ ତୁମରି ପୁଅ ଗୁଲୁଗୁଲା କରିଥିବ, ଆଉ କେହି କରିନଥିବେ।
2200 ଟଙ୍କା ଦେଇକିରି ଏ ପଞ୍ଜାବୀ ମୁଁ କିଣିଛି। ଦେଖିଲ, ଗୋଟେ ପଞ୍ଜାବୀ ମୁଁ କିଣିଛି, ଆକୁ ମୁଁ ପିନ୍ଧିବି ବୋଲିକି ମୁଁ ଇଏ କରିଥିଲି।
ହଁ,
ଆର କ'ଣ ସେ ରଖିଛି ଠିକ ଜାଗାରେ
ସେଇ ଗୁଲୁଗୁଲା ଛଡ଼ା କେହି କରିନଥିବେ।
କୋଉ ଜାଗାରେ ଫୁଟେଇଛି?
ତୁମରି ପୁଅର ଢଙ୍ଗ ଏଗୁଡ଼ା ସବୁ। ଗାଁରେ ଯେତିକ ନାଟ ଲଗାଉଛୁ ସେଇ, ଘରେ ନାଟ ଲଗାଉଛୁ ସେଇ ଏସବୁ କାମ।
ସବୁ ତୁମେ କାଟିଛ, ତୁମେ ନୁହଁ, ତମକୁ ତୁ କହିବାକୁ ଇଚ୍ଛା ହଉଛି।
ହଁ, ଜୋଇଁ ଆଉ ଶ୍ୱଶୁରକୁ ତୁ କହିବନି ଆଉ କାହାକୁ କହିବ?
କୋଉ ଗୋଟେ ଦେଖିଲ, ଏ ଡ୍ରେସ୍ ହବ କ'ଣ? ହବ କ'ଣ? ଏଇଟା ଗୋଟେ ଦେଖ, କେଡ଼େ ବଢ଼ିଆ ସାର୍ଟ, ମୁଁ ଆକୁ ଦିଲ୍ଲୀ ସେ ଲାୟା ଥା, ଉନକା ବି ଏକ ହୋଲ ହୋ ଗୟା। ଆକୁ ମୁଁ କ'ଣ କରିବି? କ'ଣ ଆଦେହରେ ମୁଁ ହାତ ପୁରେଇବି ନା ବେକ ପୁରେଇବି ନା ଗୋଡ଼ ପୁରେଇବି? କ'ଣ ହେଇଛି ଦେଖ, ମୁଁ କୋଉଟା ପିନ୍ଧିବି ଦେଖ, କୋଉଟା ମୁଁ ପିନ୍ଧିବି ଦେଖ, କୋଉଟା ପିନ୍ଧିବି ଦେଖ, ମୋତେ କୁହ ମୁଁ କୋଉଟା ପିନ୍ଧିବି?
ଓ ଓହୋ, ମୋ ଧର୍ମ ଛାଡ଼ିଗଲା।
2270 ଟଙ୍କାର ଗୋଟେ ଜ୍ୟାକେଟ୍, ତା ପେଟରେ ଗୋଟେ କେମିତିଆ ଫୁଟା ହେଇଛି ଦେଖ। ଆଦେହରେ କ'ଣ ମୁଁ କରିବି? ଏଟା ମୁଁ ପିନ୍ଧିବି ନା ମୁହଁ ଦେଖେଇକିରି ଏମିତି ଏଣ୍ଡୁଅ ଛୁଆ ଭଳିଆ ରହିବି? ବାପା ହେଇଛ,
ଏକୁ ତୁମ ପୁଅ ଛଡ଼ା ବା କେହି କରିବେନି, ମୁଁ କହୁଛି।
ସେ ପୁଅ କାଟୁ କି ଝିଅ କାଟୁ କି ତମେ କାଟ କି ତମ ୱାଇଫ୍ କାଟୁ, ମୋତେ ମୁଗ ବିକ କି ମାଣ୍ଡିଆ ବିକ କି ଚାଉଳ ବିକ କି ଘର ବିକ, ଅତି କମରେ 7,500 ଟଙ୍କା ଦେଇଦେବ। ଆଉ ତମ ଗାଁରେ ତ କେହି ଡ୍ରେସ୍ ପିନ୍ଧନ୍ତିନି, ଯୁଆଡ଼େ ଦେଖିବ ଲୁଙ୍ଗି ପିନ୍ଧି ବୁଲୁଥିବ।
ଆମ ଗାଁରେ କେହି ଜାମା ପ୍ୟାଣ୍ଟ ପିନ୍ଧୁନାହାନ୍ତି।
ସେଇଥିପାଇଁ ତ ମୁଁ ଲୁଙ୍ଗି ପିନ୍ଧି ବୁଲୁଛି ବୋଲି ରହି ରହିକିରି ଏମିତି କାଟିଦେଲ ନା।
ମୁଁ ତୁମକୁ ଛୁଇଁକିରି କହୁଛି, ତୁମ ପୁଅର ଏ କାଣ୍ଡ କାରଖାନା ସବୁ ତୁମ ଗୁଲୁଗୁଲା କାଟି।
ତୁ ଦେଖିଦେଲୁ ବେ ଶଳା, ତୁ ଦେଖିଦେଲୁ ବେ ଶଳା, ତୁ ଦେଖିଦେଲୁ ବେ ଶଳା।
ଜଇଁ ହେଇକି ଶ୍ୱଶୁରକୁ ଏମିତି ଭାଷା କହନ୍ତି?
ଓ ଆପଣ ଦେଖିଛନ୍ତି କି
ହଁ, ନାଇଁ।
कितना अच्छा कपड़ियां देखो, ये साटियां, ये है कुर्तियां,
ହଁ, ଆଉ ଆ ଲଗା ନାମ ଏଥିରେ ଆଉ।
है देखो ये सार्ट एम्ब्रॉयडरियां हुआ कि नहीं हुआ?
ହଁ ହଁ,
इसको पहनेगा तो वासना आएगा, लुक चेंज हो जाएगा।
ତମେ ଫୁଲ ଦିଟା ଚକଲା କାହିଁକି ହଉଛ?
ଆମ ଲୁଗାପଟା ପାଇଁ କାଟି ପକେଇଛି ଏଠି।
ମୂଷାଟା ସାଢେ କାଟି ତମ
କଣ କହୁଛି ସେ?
ସେ କହୁଛି ମୂଷା କାଟି ଦେଇଛି।
କଣ ମୂଷା କାଟି ଦେଇଛି ଏ ପ୍ୟାଣ୍ଟ ସାର୍ଟ ମୋର ସବୁ?
ଦେଖିଲ, ଆଉ ଏଇଲା କହୁଥିଲ, ମତେ କହୁଥିଲ, ମୋ ବୁଢ଼ୀକି କହୁଥିଲ, ଆମେ କାଟି ଦେଇଥିଲୁ। ଦେଖିଲ ତ କେମିତିଆ ବ୍ୟବହାର ତୁମେ କରୁଥିଲ କହିଲ? ନା, କେମିତି ବ୍ୟବହାର କରୁଥିଲ କୁହ?
କଣ ମୁଁ ତ ମୂଷା କାଟି ଦେଇଛି ଛୁଆ ପିଲା କହିଲେ ବୋଲି ବିଶ୍ୱାସ କର। ତମେ ଯାଅ ଯାଅ ତମେ।
ଯା
ଛୋଟ ଛୁଆ ଆସିକିରି ମୂଷା ଯେମିତି ଦେଖିଲା ଭଳିଆ କହୁଛନ୍ତି ମୂଷା କାଟି ଦେଇଛି। ମୁଁ ଆର ଗୋଟା ପ୍ରକୃତରେ ଇନକ୍ୱାରି କରିବି ନା ଆଉ।
କର।
ମୂଷା କେତେବେଳେ ଆସିଲା? କାଦୁଆ ମୂଷା କି ଚାଳୁଆ ମୂଷା?
ହଁ,
କି ଚାଳୁଆ ଯୋଉ ମୂଷା ଆଉ ତାକୁ ଧରିବା ଦରକାର।
କି ନାଳୁଆ? ହଁ, ମୂଷା। ହେଇ ଦେଖିଲ, ହଁ
ବାବା ବୁଢା ମୋର ଏଉଠିକା ଚିରି ଦେଇଛି।
ହେଇ ଦେଖିଲ ଦେଖିଲ, ମୋର କାଟିଲା କାଟିଲା, ଶେଷରେ ମୋ ପୁଅର ବି କାଟିଦେଲା।
ଦେଖିଲ, ମୁଁ କ'ଣ କହୁଥିଲି?
ମୂଷା ବାବା, ମୂଷାକୁ ଛାଡ଼ିବିନି। ତୁ ମୋ ଜେଜର ଧୋତି କାଟିଛୁ, ମୋ ବାପାର ପଞ୍ଜାବୀ କାଟିଛୁ, ମୋ ବାପାର ପ୍ୟାଣ୍ଟ କାଟିଛୁ, ମୋ ପ୍ୟାଣ୍ଟ ବି କାଟିଛୁ। ମୁଁ ତ ଛାଡ଼ିବିନି। ମୁଁ ତୋତେ ଆଜି ସର ମାରିକି ତୋ ଆଖି ନାକ ସବୁ କଣା କରିଦେବି।
ଗୁଲୁଗୁଲା, ମା ନା, ମୋ ଆଖି ଫୁଟିଯିବ। ଗୁଲୁଗୁଲା, ଗୁଲୁଗୁଲା, ତୁ ମତେ କାହିଁ ମାରୁଛୁ? ମୋ ଆଖି ଫୁଟିଯିବ। ଆ ଆ ଗୁଲୁଗୁଲା, ରହିଯା ଗୁଲୁଗୁଲା, ମୋ ଆଖି ଫୁଟିଯିବ।
ଆରେ ହେ, ତୋର ଏତେ ସାହସ, ମୋ ପୁଅକୁ ବାନ୍ଧିକି ତା ଆଖିକି ସର ମାରୁଛୁ? ହଁ, ଫୁଟିଯିବ।
ତୋ ପୁଅ କାହିଁକି ମୋ ବାପାର ପ୍ୟାଣ୍ଟ ସାର୍ଟ ମୋ ଜେଜର ଧୋତି ସବୁ କାଟି ଦେଇଛି?
ମୋ ପୁଅ କାହିଁ କାଟିବ?
ଆବେ
ମୋ ପୁଅ କାହିଁ କାଟିବ?
ତୋ ନାଁ ପା ମୂଷା, ଆଉ ସେ ତୋ ପୁଅ ମୂଷା ଆଉ ମୂଷା ପୁଅ କାଟିଛନ୍ତି ବୋଲି ଆମ ବାପା ହେରିକା ଆଲୋଚନା କରୁଥିଲେ।
ମାନେ ମୂଷା ପୁଅ କାଟିଛନ୍ତି ବୋଲି ବାପା ଆଲୋଚନା।
କଣ ହେଲା?
ମାରିଦେଲା ତୁ।
ର ର ର ର ର, କଣ ହେଇଛି?
ଏ କଣ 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 ହେଇଛି?
କଣ ଏ ମୂଷା,
ଏ ସେମିତି କଥାବାର୍ତ୍ତା କରିବନି ହେଲା।
ଘର ଆଗରେ ମୋ ପୁଅକୁ ବାଡ଼ଉଛୁ? ହାଁ,
ବାଡ଼େଇବିନି ଆଉ କଣ ପୂଜା କରିବି? ମୋ ପୁଅଟାକୁ ବାନ୍ଧିକି ସର ମାରୁଛି ତା ଆଖି, ହଁ, ଫୁଟିଯିବ, ମରିଯାଇଥାନ୍ତା।
ଆଉ ତମେ ପା ଏଇଠି ଆଲୋଚନା କରୁନଥିଲ ଯେ ମୂଷା କାଟି ଦେଇଛି ବୋଲି ସବୁ, ସେ କାହିଁକି ତମ ଡ୍ରେସ୍ ଆଉ ଜେଜର ଧୋତି ଆଉ ମୋର ପ୍ୟାଣ୍ଟ ସାର୍ଟ କାଟି ପକେଇଛି?
କଣ? ଇଏ କାଟିଛି?
ହଁ।
ଆରେ ଆମେ କହୁଛୁ ଯୋଉ ମୂଷା, ଗାତୁଆ ମୂଷା, ସିଏ କାଟିଛି, ଇଏ କଣ କାଟିଲା?
କଣ
ର, ମୋ ପିଲାକୁ ମୁଁ ଶାସନ କରିବି, ତମେ କିଏ?
ମୋ ପୁଅଟା କଣ ମାରିଦବ ନା କଣ?
ଆରେ ଯଦି ସେ ପିଲାରେ ପିଲାରେ ମାଡ଼ ହେଲେ, ତୁ ମୋ ଘର ଦୁଆର ମୁହଁରେ ମୋ ପୁଅକୁ ବାଡ଼େଇବୁ?
ଇଏ ମୋ ପୁଅକୁ ବାଡ଼ଉଛି, ଆଉ କଣ ମୁଁ ତାକୁ ଛାଡ଼ିଦେବି?
ଆଲୁଅ ହେଇଗଲା, ତୋ ପୁଅକୁ ବାନ୍ଧିକି ଦି ପାହାରେ ପକେଇଛି।
ଏ,
ତୁ ମୋ ପୁଅକୁ ବାଡ଼େଇଛୁ, ମୁଁ ତୋ ପୁଅକୁ ଛାଡ଼ିବିନି।
ଶୁଣ, ମୋ ସ୍ତ୍ରୀ 12 ଓଷା 13 ପର୍ବ କରିକି ଗୋଟିଏ ବୋଲିକି ଛୁଆ, ତାକୁ ମାରିବାକୁ ତମେ ବସିଲଣି?
ମୋର 12ଟା ଛୁଆ।
ହଁ, କେମିତି ମାରିବୁ ମୁଁ ଟିକେ ଦେଖିବି।
ଅଣ୍ଟା। ଆଚ୍ଛା, ସମସ୍ତେ ତ ପୁଳା ପୁଳା ମାଡ଼ ଖାଇଗଲେ। ଇଏ ତୁ ଖାଇଛୁ ନା? ତୁ ଖାଇଛୁ? ଗୁଲୁଆ, ତୁ ଖାଇଛୁ?
ହଁ, ମୁଁ ଖାଇଛି।
ଆଉ କିଏ ବାକି ରହିଲା କିଏ?
1, 2, 3। ବାବା, ବୁଢା ଖାଇନି।
ଏ ଶୁଣ।
ଏଇ, ଚୁପ୍ କର।
ଆମେ ଯୋଉ କଥାବାର୍ତ୍ତା ହଉଥିଲେ ଯେ ମୂଷା ସବୁ ଯାକ କାଟି ପକଉଛି, ଆଉ ମୂଷା କାଟିଛି, ତା ପୁଅ କାଟିଛି, ତା ବାପା କାଟିଛି, ଏଇ ସେଇ ଟୋକା ଶୁଣି ସବୁ ନାଟକ ଲଗେଇଛି, ଆଉ କି କି।
ତୋ ନାଁ ମୂଷା, ତୋ ପୁଅ ନାଁ ଘୁଗୁନି, ଆଉ ଗୋଟା କାଁ ନାଁ ଆରିସା ପିଠା, ଗୋଟା କି ନାଁ ଦେଇଛ? ସେ ଛୋଟ ପିଲା, ସେ ଜାଣିପାରିଲେନି।
କଣ ଖରାପ ନା? ଆଉ ତୋ ପୁଅ ନା କେମିତି ଗୁଲୁଗୁଲା ଦେଇଛୁ?
ଆବେ ଗୁଲୁଗୁଲା କେମିତିଆ ନାଁ ଜାଣିଛୁ? ଆଁ? ଗୁଲୁଗୁଲା ଖାଇବାକୁ ଯେମିତି ଟେଷ୍ଟି, ନାଁଟା ଶୁଣିଲେ ସମସ୍ତେ ସେମିତି ମିଠା ଲାଗିବ।
ମୁଁ ଭାବିଲି ଆଙ୍କ ନାଁ ତ ମୂଷା, ତାପରେ ତାଙ୍କ ପୁଅ ବି ମୂଷାର ପୁଅ, ଆଉ ତାଙ୍କ ସ୍ତ୍ରୀ ହେଉଛି ମାଇ ମୂଷା। ମୁଁ ତାପରେ ମାଇ ମୂଷାକୁ ମାରିଥାନ୍ତି।
ଦେଖିଲ, ଇଚ୍ଛା ହଉଛି।
ପୁଅକୁ ଶାସନ କରିବ ଛୁଆ ବେଳେ, ସ୍ତ୍ରୀକି ଶାସନ କରିବ ନୂଆ ବେଳେ। ଏଇ ଢଗଟା ମୋର ମନେ ପଡିଛି, ମାନେ ଆଜି ତତେ ମୁଁ ଶାସନ କରିବି ନା ଆଉ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।